ପାଣି ଅନ୍ୱେଷଣରେ ଗାଁ ମୁହାଁ ହରିଣ। ପାଣି ଅନ୍ୱେଷଣରେ ଗାଁକୁ ପଶି ଆସିଥିବା ଏକ ହରିଣଟିଏ ଏକ କୁକୁର ହାବୁଡ଼ରେ ପଡ଼ିଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ସାହାରପଡ଼ା ସେକ୍ସନ ରାଇଡିହା ବିଟ୍ ଅନ୍ତର୍ଗତ ଜାରକାଣୀବେଡ଼ା ଗ୍ରାମରେ। ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ବନ କର୍ମରକ୍ଷୀ ନିରୁପମା ମହାକୁଡ଼ଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।